ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖବର ସାମ୍ନାକୁ ଆସିଛି ଯେ ଯେଉଁମାନେ କହୁଥିଲେ ପରୀକ୍ଷା ଏ ବର୍ଷ ହେବ କି ନାହିଁ, ସେ ସନ୍ଦେହକୁ ଦୂର କରିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ବର୍ଷ ପରୀକ୍ଷା ହେବ କି ନାହିଁ ସେ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଡିଟେଲ୍ ଇନଫର୍ମେସନ୍ ପାଇବା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ। ପ୍ରତିଟି ହ୍ୱାଟ୍ସଆପ୍, ପ୍ରତିଟି ଫେସବୁକ୍, ଟେଲିଗ୍ରାମ, ପ୍ରତିଟି ଗ୍ରୁପ୍ରେ ସେୟାର କରିବେ। ସମସ୍ତ ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଦେଖନ୍ତୁ, ଚଳିତ ଶିକ୍ଷାବର୍ଷରେ ହେବ ଦଶମ ଓ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ହେବ, କିନ୍ତୁ ବିଳମ୍ବରେ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ବିଳମ୍ବିତ ହୋଇପାରେ, କିନ୍ତୁ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏଥିପାଇଁ ସବୁଠାରୁ କମ୍ 3 ମାସ ପାଠପଢ଼ା ହେବ, ଏହାପରେ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷାକୁ ବନ୍ଦ କରାଯାଉଛି, ରାଜ୍ୟରେ ବନ୍ଦ ହେବ, ନହେଲେ କିନ୍ତୁ ପରୀକ୍ଷା ହେବ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଦ୍ୱିତୀୟ ଲହରୀକୁ ନଜରରେ ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଦଶମ ଏବଂ +2 ପରୀକ୍ଷା ବନ୍ଦ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଅତି କମ୍ରେ 3 ମାସ ପାଠପଢ଼ା ହେବ, ତାପରେ ପରୀକ୍ଷା କରାଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯଦି ସର୍ବଭାରତୀୟ ଅଲ୍ ଇଣ୍ଡିଆ ବେସିସ୍ରେ ଯଦି +2 ଏବଂ ମାଟ୍ରିକ ପରୀକ୍ଷା ବାତିଲ ହେଉଛି, ତାହେଲେ ରାଜ୍ୟରେ ବାତିଲ ହେବ, ନହେଲେ ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷାକୁ ବାତିଲ କରିବେ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ସୂଚନା ଦେଇ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ କହୁଥିଲେ ଯେ ଏ ବର୍ଷ +2 ଏବଂ ଦଶମ ପରୀକ୍ଷା ହେବ କି ନାହିଁ କୁହନ୍ତୁ, ତେଣୁ ଗଣଶିକ୍ଷା ମନ୍ତ୍ରୀ ଏ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଦଶମ ଏବଂ ଯୁକ୍ତ 2 ପରୀକ୍ଷା ହେବ, କିନ୍ତୁ ବିଳମ୍ବରେ ହେବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ, ଯେ ସେମାନେ ଜାଣିପାରନ୍ତୁ ଯେ ସ୍କୁଲ କଲେଜ ନ ଖୋଲି ମଧ୍ୟ ପରୀକ୍ଷା ରାଜ୍ୟ ସରକାର କରିବେ। ଅତି କମ୍ରେ 3 ମାସ ମଧ୍ୟ ପାଠ ପଢ଼ାଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଘରେ ରହିଛନ୍ତି, ଘରେ ରହିକିରି ବି ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଏଇ ସଜେସନ୍ ଆମ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।